ମିଲ୍ରେ ଚାଉଳ ଘୋଟାଲା, ସିଲ୍ ହେଲା ଗୋଦାମ। ଚାଉଳ ଗୋଦାମ ଏବଂ ମିଲ୍ରେ ହୋଇଥିଲା ବ୍ୟାପକ ଦୁର୍ନୀତି ଅଭିଯୋଗ। ରାଜ୍ୟ ଯୋଗାଣ ବିଭାଗ 2 ଦିନ ତଦନ୍ତ କରିବା ପରେ ଗୋଦାମରେ 6000 କ୍ୱିଣ୍ଟାଲରୁ ଅଧିକ ଚାଉଳ କମ୍ ରହିଥିଲା, ଯାହାକି ଆଜି ସିଲ୍ କରାଯାଇଛି ଗୋଦାମ। ଉଦଳା ବ୍ଲକ କୁଟଲିଂଠାରେ ଥିବା ଚାଉଳ ଗୋଦାମ ଏବଂ ମିଲ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ନେଇ ରାଜ୍ୟ ଯୋଗାଣ ବିଭାଗ ଟିମ୍ ସହିତ ସ୍ଥାନୀୟ ଯୋଗାଣ ବିଭାଗ ମିଳିତ ଭାବେ ଚଢ଼ଉ କରିଥିଲେ। 2 ଦିନ କାଳ ରାଜ୍ୟ ଯୋଗାଣ ଅଧିକାରୀଙ୍କ ସହିତ ପୁରା ଟିମ୍ ତଦନ୍ତ କରିବା ପରେ ଚାଉଳ ଗୋଦାମରେ ବ୍ୟାପକ ଦୁର୍ନୀତି ହୋଇଥିବା ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଥିଲା। ଚାଉଳ ଗୋଦାମକୁ ସିଲ୍ କରିଛି ତଦନ୍ତକାରୀ ଟିମ୍। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଉଦଳାରୁ ଆମ ରିପୋର୍ଟର ମାନସ ପାଣି ଯୋଡ଼ି ହେଉଛନ୍ତି। ମାନସ, ଇଏ ଘୋଟାଲା କିଭଳି ଭାବରେ ହେଉଥିଲା, ଏ ଅନିୟମିତତା କେମିତି ହେଉଥିଲା, କାହାର କାହାର ହାତ ରହିଛି ୟା ପଛରେ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ କହିପାରିବା ଯେଉଁ ଉଦଳା ବ୍ଲକ କୁଟଲିଂ ଠାରେ ଯେଉଁ ରାଇସ୍ ମିଲ୍ ଅଛି, ସେଠି ଆପଣଙ୍କର କୌଣସି ଏକ ଅଭିଯୋଗ ହୋଇଥିଲା, ଯାହାଦ୍ୱାରା କି ରାଜ୍ୟ ଯୋଗାଣ ବିଭାଗ ଏବଂ ଜିଲ୍ଲା ଯୋଗାଣ ବିଭାଗ ଏବଂ ସ୍ଥାନୀୟ ଯୋଗାଣ ବିଭାଗ ମିଳିତ ଭାବରେ 2 ଦିନ ପୂର୍ବରୁ ମାନେ ସେଠି ଯାଞ୍ଚ କରିଥିଲେ, ଚଢଉ କରିଥିଲେ ଏବଂ ବିଭିନ୍ନ କାଗଜପତ୍ର ବି ଯାଞ୍ଚ କରିଥିଲେ। ଆମେ ବି ଏଇ ଖବର ବି ପରିବେଷଣ, ଏ ନେଇକି ଖବର ବି ପରିବେଷଣ ହେଇଥିଲା। ତେବେ ଗୋଟିଏ ପକ୍ଷରେ ଆମେ କହିବାକୁ ଗଲେ ଯୋଉ ରାଇସ୍ ମିଲ୍ ଅଛି, ସେଠାରେ ଆମେ ଦେଖିବାକୁ ଗଲେ ଯେ ଯୋଉ ରାଜ୍ୟ ଯୋଗାଣ ଅଧିକାରୀ ମାନେ ଆସିଥିଲେ, ତନ୍ନ ତନ୍ନ ଭାବରେ ଦେଖିଥିଲେ ଯେ ଚାଉଳ କୋଉ ଦିଗରେ ଯାଇଛି ଏବଂ ଗୋଟିଏ ଯୋଉ ଷ୍ଟକ୍ ରହିଥିଲା, ଗୋଦାମରେ ଷ୍ଟକ୍ ରହିଥିଲା, ଗୋଟିଏ ଗୋଦାମ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଥିଲା, ଯାହାକି ସେମାନଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଥିଲା ଏବଂ ସେ ଚାଉଳ ଗଲା କୁଆଡେ। ଏବଂ ଏହା ପରେ ପରେ ସେମାନେ 2 ଦିନ ଧରି ସେଠି ତଦନ୍ତ କରିଥିଲେ, ସେ ଗୋଦାମରେ ତନ୍ନ ତନ୍ନ କରି ତଦନ୍ତ କରିଥିଲେ ଏବଂ ଯାହା ତଦନ୍ତ ପରେ ଜଣା ପଡିଲା ଯେ ପାଖାପାଖି ଆପଣଙ୍କର 6000 କୁଇଣ୍ଟାଲ ଚାଉଳ କମ ଥିଲା ଏବଂ ଯୋଉ ଚାଉଳ ସେ କମ ଥିଲା, ଯେ କି ଏଇ ଯୋଉ ପିଡିଏସ୍ ଚାଉଳ ଯାହାକି ବାହାରକୁ ସପ୍ଲାଏ ହବା କଥା, କିନ୍ତୁ ଯେହେତୁ କମ ପରିମାଣର ତାଙ୍କ ଷ୍ଟକ୍ ଲିଷ୍ଟରେ ଦେଖିଲେ ଏତେ ପରିମାଣ କେମିତି କମ ରହିଲା, ତାହାକୁ ନେଇକି ଆଶ୍ଚର୍ଯ୍ୟଚକିତ ହେଇଥିଲେ ଯୋଗାଣ ବିଭାଗର ଅଧିକାରୀ ମାନେ। ତେବେ ଏହାପରେ ତଦନ୍ତ କରିଥିଲେ, ତଦନ୍ତ ପରେ ଜଣା ପଡିଲା ଯେ 6000 କୁଇଣ୍ଟାଲ କମ ରହିଛି। ଅନ୍ୟ ପକ୍ଷରେ ଆମେ କହିପାରିବା ଯେହେତୁ ରାଜ୍ୟ ଯୋଗାଣ ବିଭାଗ ଆମକୁ ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ, ସେ ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଏହାର ସତ୍ୟତା ଜଣା ପଡିବ। ଏହାପରେ ସେମାନେ ତଦନ୍ତ କରିଥିଲେ, ତଦନ୍ତ ପରେ ଏହାର ଆସିଲା, ସତ୍ୟତା ଆସିଲା ଏବଂ ଆଜି ତାହାକୁ ସିଲ୍ କରିଛନ୍ତି ଏବଂ ସିଲ୍ କଲା ପରେ ସେଠି ସ୍ଥାନୀୟ ଯୋଉ ରହିଛନ୍ତି ପ୍ରଶାସନ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା କିଛି ସେମିତି କିଛି ମିଳିପାରି ନାହିଁ। ଅନ୍ୟପକ୍ଷରେ ଆମେ କହିପାରିବା ଇଏ ଆପଣଙ୍କର ପୂର୍ବରୁ ବି ସେଇ ଗୋଦାମ ଉପରେ ବି ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଯେ ଅନିୟମିତତା ହଉଛି ବୋଲି। ଏହାପରେ ପରେ
ବିଲକୁଲ ଅଭିଯୋଗ ହେବା ପରେ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଆମେ କହିପାରିବା। ମାନସ, ଧନ୍ୟବାଦ ଆପଣଙ୍କୁ। ଉଦଳାରୁ ଆମ ରିପୋର୍ଟର ମାନସ ପାଣି ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।